ଗଞ୍ଜାମ ବ୍ଲକ ଅନ୍ତର୍ଗତ ଝାରଡି ରାଧା ଗୋବିନ୍ଦପୁର ପଞ୍ଚାୟତ ଆର୍ ବିଞ୍ଝାଣପାଲି ଗ୍ରାମରେ ପ୍ରସିଦ୍ଧ ଖଡ଼ିରତ୍ନ ପାଞ୍ଜିକାର ସନାତନ ବେହେରାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ପରେ ସନାତନଙ୍କ ଶେଷ ଇଚ୍ଛା ପୂରଣ କରି ଅନ୍ୟ ଜଣଙ୍କୁ ଦୁନିଆ ଦେଖିବାରେ ସାହାଯ୍ୟ କରିଛନ୍ତି। ସନାତନଙ୍କ ପରିବାର ଲୋକେ ତାଙ୍କ ଶେଷ ଇଚ୍ଛାକୁ ପୂରଣ କରିବାକୁ ଯାଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚକ୍ଷୁ ଦାନ କରି ଜଣଙ୍କ ଜୀବନ ଆଲୋକିତ କରିଛନ୍ତି। ନିଜ ଆଖି ପାଇଁ ଆଜି ସନାତନ ମୃତ୍ୟୁ ପରେ ମଧ୍ୟ ଅମର ହୋଇଛନ୍ତି। ଖବର ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟା ସମୟରେ ଏକ ବିବାହ ଉତ୍ସବ ଚାଲିଥିବା ବେଳେ ସେଠାରେ ଉପସ୍ଥିତ ଥିଲେ। ହଠାତ୍ ରାସ୍ତା ଉପରେ ସନାତନ ବେହେରାଙ୍କ ଗୋଡ଼ ଖସିଯାଇ ମୁଣ୍ଡ ପଛପଟେ ଶକ୍ତ ଆଘାତ ହେବା ଫଳରେ ଗୁରୁତର ଆହତ ହୋଇଥିଲେ।
ଏମିତି ଆଦର୍ଶ ଲୋକକୁ ମାନେ ଆମର ଓଡ଼ିଶା ବି ମାନେ ଜାଣିଥିବେ ସମସ୍ତେ କଳା ସଂସ୍କୃତି। ଏବେ ଘଣ୍ଟ ମୃଦଙ୍ଗ ଆମର ଘଣ୍ଟ ତାକୁ ସହଯୋଗରେ ହେଇଥିଲେ।
ଚକ୍ଷୁ ଦେଇ ସେଇ ଚକ୍ଷୁ ପାଇଲେ ଅନ୍ୟ କେହି ହେଲେ ଦୁଇ ଏଇ ଦୁନିଆକୁ ଦେଖିପାରିବ ବୋଲି ସେଇ ଉଦ୍ଦେଶ୍ୟ ନେଇକରି ତାଙ୍କର ଉଦ୍ଦେଶ୍ୟ ବହୁତ ସଫଳତାର ସହ କାମ କରିବା ପାଇଁ ଆମେ ତାର ଇଚ୍ଛାକୁ ପୂରଣ କରିଛୁ।
ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିକଟସ୍ଥ ଛତ୍ରପୁର ମେଡିକାଲ ପରେ ବ୍ରହ୍ମପୁର ମେଡିକାଲକୁ ନେଇଥିଲେ। ହେଲେ ଗୁରୁତର ସନାତନଙ୍କୁ ଅତ୍ୟଧିକ ଗୁରୁତର ଅବସ୍ଥା ଦେଖି ବ୍ରହ୍ମପୁର ଏମ୍କେସିଜି ଡାକ୍ତରଙ୍କ ପରାମର୍ଶକ୍ରମେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ପରିବାର ଲୋକଙ୍କ ସାହାଯ୍ୟରେ ଆମ୍ବୁଲାନ୍ସରେ ନିଆଯାଇଥିଲା। ଏମ୍ସ ହସ୍ପିଟାଲରେ ଡାକ୍ତର ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ। ମାତ୍ର ଏକ ଘଣ୍ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହାୟତାରେ ମୃତ ସନାତନଙ୍କ ଚକ୍ଷୁଦାନ କରିଥିଲେ ପରିବାର ଲୋକେ। ମୃତ ଶରୀରର ଶବ ବ୍ୟବଚ୍ଛେଦ ପରେ ତାଙ୍କ ମୃତ ଶରୀରକୁ ନିଜ ଗ୍ରାମକୁ ଅଣାଯାଇଥିଲା। ତାଙ୍କର ଧର୍ମପତ୍ନୀ ରୀନା ବେହେରା, ଚାରି ଝିଅ ଜ୍ୱାଇଁ, ପୁଅ ତାପସ ବେହେରାଙ୍କ ସମେତ ପରିବାର ବର୍ଗଙ୍କ ଉପସ୍ଥିତିରେ ଗ୍ରାମରେ ଶୋକାକୁଳ ପରିବେଶ ଭିତରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ ଓ 56 ଖଣ୍ଡ ତାଲୁକା ମତ୍ସ୍ୟଜୀବୀ ଗ୍ରାମ ସେବକ କର୍ମଚାରୀ ସଂଘର ସଭାପତି ହରେକୃଷ୍ଣ ମଲ୍ଲିକ, ଶିକ୍ଷକ ଶେଷଦେବ ବେହେରା ପହଞ୍ଚି ପରିବାର ବର୍ଗକୁ ସମବେଦନା ଜ୍ଞାପନ କରିଛନ୍ତି। ସନାତନ ବେହେରା ଜଣେ ପ୍ରତିଷ୍ଠିତ ଖଡ଼ିରତ୍ନ ପାଞ୍ଜିକାର, ବାସ୍ତୁଶାସ୍ତ୍ରୀ, ସାହିତ୍ୟିକ, ପୁରାଣଶାସ୍ତ୍ର ପ୍ରେମୀ, ଜ୍ଞାନୀ ଗୁଣୀ, ଲୋକପ୍ରିୟ ମଣିଷ, ମେଳାପି, ଭଦ୍ର, ମିଷ୍ଟଭାଷୀ, ଅଙ୍ଗଦାନକୁ ପ୍ରୋତ୍ସାହନ ଦେଉଥିବା ଜଣେ ସାମାଜିକ କର୍ମୀ। ତାଙ୍କର ଅକାଳ ବିୟୋଗ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ତାଙ୍କ ବିୟୋଗରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ନାଟ୍ୟକାର ଜଗନ୍ନାଥ ବେହେରା, ବିଶିଷ୍ଟ ସାହିତ୍ୟିକ ନାରାୟଣ ପଣ୍ଡା, ଦେବୀ ପ୍ରସାଦ ତ୍ରିପାଠୀ, ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ବିଶ୍ୱନାଥ ରେଡ୍ଡି, ସାହିତ୍ୟିକ ସୁରେନ୍ଦ୍ର ବେହେରା, ଆଇନଜୀବୀ ରାମପ୍ରସାଦ ପାତ୍ର, ଡକ୍ଟର ବିଜୟ ମିଶ୍ର, ତହସିଲଦାର ବିନୋଦ କୁମାର ବେହେରା, ଶିକ୍ଷାବିତ୍ ରାମ ମିଶ୍ର, କମଳା ପ୍ରକାଶନୀର ପ୍ରତିଷ୍ଠାତା ଡକ୍ଟର ନୃସିଂହାନନ୍ଦ ମହାପାତ୍ର, ସମାଜସେବୀ ତଥା ଲେଖକା ଶ୍ରୀମତୀ ମୀନା କୁମାରୀ ଟହଲ, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତି ସମେତ ଛତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଅଞ୍ଚଳର ଅନେକ ଯୁବନେତା ଦୁଃଖ ପ୍ରକାଶ କରିବା ସହିତ ସମାଜର ଏକ ଅପୂରଣୀୟ କ୍ଷତିର ଅମରଗାଥା ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ମୋ ସ୍ୱାମୀର ଆଖି ଦାନ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ମୋ ସ୍ୱାମୀ ନ ଦେଖିପାରିଲେ ଦୁନିଆ ଲୋକ ଦେଖିବେ, କିଏ ହେଲେ ଜଣେ ଦେଖିବ ଆଖିରେ, ମୁଁ ସେଇଠି ଖୁସି ଅଛି।
ସେଇ ପାଇଁ ଆଜ୍ଞା ଆଜି ତା ଆଖିକି ଦାନ କରି ଆମେ ଭାବୁଛୁ ଆମ ଭାଇ ଆମ ପାଖରେ ଅଛି, କିଛି ଆଖି ଦାନ କରୁଛନ୍ତି ମାନେ ତା ଆଖିରେ ଆମେ ଦେଖିପାରିବୁ ବୋଲି ଆମେ ବହୁତ ଖୁସି ଅଛୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।